ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଜୋଗ୍ରାଫିର ଗୋଟେ ଇଣ୍ଟରେଷ୍ଟିଂ ଆଉ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟେ ପଢ଼ିବା। କ'ଣ ସେଇଟା? ଆର୍ଥ ବିଷୟରେ। ସବୁବେଳେ ଯଦି ଆର୍ଥ ବିଷୟରେ ପଢ଼ୁଛେ, ପୃଥିବୀ ବିଷୟରେ ପଢ଼ୁଛେ, ସେଇଟା ନିଶ୍ଚୟ ଭାବରେ ଆମକୁ ଇଣ୍ଟରେଷ୍ଟିଂ ଲାଗିଥାଏ, କାହିଁକି ନା ଆମେ ତାରି ମଧ୍ୟରେ ହିଁ ରହୁଛେ। ଯେମିତିକି ୟା ପୂର୍ବ କ୍ଲାସ୍ରେ ଆମେ ଅଲରେଡ଼ି ପଢ଼ି ସାରିଛେ କାହା ବିଷୟରେ? ଆର୍ଥର ଉପରି ଭାଗ, ଯେଉଁଠିକି ଆଟମୋସ୍ଫିୟର ଅଛି, ହାଇଡ୍ରୋସ୍ଫିୟର ଅଛି, ଆଉ କ'ଣ ଅଛି? ଲିଥୋସ୍ଫିୟର ଅଛି। ଆଉ ଯାହାର କମ୍ବିନେସନରେ ବନିଥାଏ ବାୟୋସ୍ଫିୟର। ଆଉ ତାହାରି ଫଳରେ କ'ଣ ହୁଏ ନା ଜୀବଜଗତ ସମ୍ଭବ ହୁଏ, ଆମେ ବଞ୍ଚିପାରୁ ବା ଯେକୌଣସି ଲିଭିଂ ଥିଙ୍ଗସ୍ ବଞ୍ଚିବା ପାଇଁ ବାୟୋସ୍ଫିୟର ଆବଶ୍ୟକତା ହୋଇଥାଏ। ଇଏ ତ ଥିଲା ଆର୍ଥର ଉପରି ଭାଗ ବିଷୟରେ। ତାହେଲେ ଆର୍ଥ ଭିତରେ ସବୁ କ'ଣ କ'ଣ ଚାଲିଛି ଦେଖିବା। ଆର୍ଥ ଭିତରେ କ'ଣ ସବୁ ଅଛି ନା ଆର୍ଥ ଭିତରେ ମେନଲି ତିନିଟା ଲେୟର ଅଛି। ତାହେଲେ ତିନିଟା ଲେୟର କ୍ରସ୍ କରିକି ଗଲେ ଆମେ ଆର୍ଥର କେନ୍ଦ୍ରବିନ୍ଦୁରେ ପହଞ୍ଚି ପାରିବା। ତାହେଲେ କ'ଣ କ'ଣ ସେଇ ତିନିଟା ଲେୟର? ଗୋଟେ ହେଲା crust, CRUST, crust. Crust ୱାର୍ଡଟା କେଉଁଠି ଶୁଣିଥିଲା ଭଳିଆ ଲାଗୁଛି? ନିଶ୍ଚୟ ଭାବରେ ଯେତେବେଳେ ଆମେ ଲିଥୋସ୍ଫିୟର ପଢ଼ିଥିଲେ, ୟା ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି, ଲିଥୋସ୍ଫିୟରରେ ଆସିଥିଲା କ୍ରଷ୍ଟ ଟର୍ମ। ଓକେ, କାହିଁକି ନା ଲିଥୋସ୍ଫିୟରଟା ଅପରମୋଷ୍ଟ ସଏଲ୍ ଠାରୁ କେତେ ପର୍ଯ୍ୟନ୍ତ ଯାଇଥିଲା ନା କ୍ରଷ୍ଟ ପର୍ଯ୍ୟନ୍ତ ବ୍ୟାପିଥିଲା, ଆମେ ପଢ଼ିଥିଲେ। ଏବଂ ମୁଁ କହିଥିଲି କ୍ରଷ୍ଟ ଯେତେବେଳେ ଆମେ ପଢ଼ିବା, ଯେତେବେଳେ ଇନରମୋଷ୍ଟ ଲେୟର ଅଫ୍ ଆର୍ଥ ପଢ଼ିବା, ମାନେ ଆର୍ଥର ଭିତର ଭାଗ ଯେତେବେଳେ ପଢ଼ିବା, ସେତେବେଳେ କ୍ରଷ୍ଟ ବିଷୟରେ ଆମେ ବେଶୀ ଡିସ୍କସନ୍ କରିବା। ତାହେଲେ ଏବେ ଆସିଯାଇଛି ସେଇ ସମୟ, ଆରମ୍ଭ କରିବା। ତା ଭିତରେ କ'ଣ କ'ଣ ଅଛି ଦେଖିବା। କ୍ରଷ୍ଟଟା ହେଉଛି ଥିନେଷ୍ଟ ଲେୟର। ମାନେ ଆମ ଆର୍ଥକୁ ଯଦି ଆମେ ପିସ୍ ପିସ୍ କରିକି କାଟିଦେବା, ଆର୍ଥର ଭିତରକୁ ଗଲେ ଯେଉଁ ତିନିଟା ମୁଖ୍ୟ ଲେୟର ମିଳିଥାଏ, ତା ଭିତରୁ ଅପର ମୋଷ୍ଟ ଲେୟର, ସବୁଠୁ ଉପର ଲେୟରଟା ହେଉଛି କ'ଣ? କ୍ରଷ୍ଟ। ଏବଂ ସବୁଠୁ ପତଳା ମଧ୍ୟ, ଥିନେଷ୍ଟ ମୋଷ୍ଟ ଲେୟର, ସବୁଠୁ ପତଳା ଲେୟରଟି କ'ଣ? ଏଇଟା ଗୋଟେ କ୍ୱେଶ୍ଚେନ୍ ଆସିଯାଇପାରେ ନା କ୍ରଷ୍ଟ ହେଉଛି ଥିନେଷ୍ଟ ଲେୟର ଅଫ୍ ଆର୍ଥ। ମନେ ରହିବ। ନେକ୍ସଟ ଦେଖିବା କଣ୍ଟିନେଣ୍ଟ। ଏଇ କ୍ରଷ୍ଟଟା କେତେ ପର୍ଯ୍ୟନ୍ତ ବ୍ୟାପିଛି, ମାନେ କେତେ କିଲୋମିଟର ତଳକୁ ଗଲେ ଆମେ ସେଇଟାକୁ କ'ଣ କହିବା? କ୍ରଷ୍ଟ କହିବା। ତାପରେ କେତେ କିଲୋମିଟର ତଳକୁ ଗଲେ ତାକୁ ମାଣ୍ଟେଲ କହିବା ବା କେତେ କିଲୋମିଟର ତଳକୁ ଗଲେ କୋର୍ କହିବା। Mainly earth divided into three parts. କ'ଣ କ'ଣ? ମାଣ୍ଟେଲ, କ୍ରଷ୍ଟ ଆଉ କୋର୍। ଏଇଟା ଆମେ ତାର ଇଣ୍ଟରନାଲ ଡିଭାଇଡ୍ ବିଷୟରେ କହୁଛେ। ଓକେ, ତାହେଲେ କଣ୍ଟିନେଣ୍ଟ ଉପରେ, ଆମେ ମହାଦେଶ ଉପରେ କ'ଣ ଦେଖିବା ନା କ୍ରଷ୍ଟଟା କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ଥାଏ? 35 କିଲୋମିଟର ପର୍ଯ୍ୟନ୍ତ। ମନେ ରଖିବେ, କଣ୍ଟିନେଣ୍ଟ ଉପରେ କ୍ରଷ୍ଟ ଚାଲିଛି କେତେ ପର୍ଯ୍ୟନ୍ତ? 35 କିଲୋମିଟର ପର୍ଯ୍ୟନ୍ତ। ନେକ୍ସଟ ଦେଖିବା ଓସେନ୍ ବା ସମୁଦ୍ର ଭିତରେ ତାର ଗଭୀରତା କେତେ? ସମୁଦ୍ର ଭିତରେ 5 କିଲୋମିଟର ପର୍ଯ୍ୟନ୍ତ ଯାଇଛି କ୍ରଷ୍ଟ। ଓକେ, ତାପରେ ମାଉଣ୍ଟେନରେ ଯଦି ଦେଖିବା, ସେଠି 70 କିଲୋମିଟର ହେବ, କାହିଁକି ନା ମାଉଣ୍ଟେନଟା ହାଇଟ୍ରେ ରହୁଛି ଏବଂ କ୍ରଷ୍ଟର ଲେୟର ସେଠି ଅଧିକ ହେଇଯାଉଛି। ଓକେ, ତାହେଲେ କ୍ରଷ୍ଟକୁ ଆମେ ତିନିଟା ସାରା ପାର୍ଟରେ ଦେଖିଲେ, କଣ୍ଟିନେଣ୍ଟରେ ସେ କେତେ ପର୍ଯ୍ୟନ୍ତ ବ୍ୟାପ୍ତ, ଓସେନ୍ ବେଡ଼୍ରେ ମାନେ ଓସେନ୍ ତଳରେ ସିଏ କେତେ କିଲୋମିଟର ପର୍ଯ୍ୟନ୍ତ ଏବଂ ମାଉଣ୍ଟେନରେ କେତେ କିଲୋମିଟର ପର୍ଯ୍ୟନ୍ତ। ଏଇ ତିନୋଟି ଆପଣଙ୍କ ପାଇଁ ତିନିଟା ଅଲଗା ଅଲଗା କ୍ୱେଶ୍ଚେନ୍ ଆଉ ଆସେ ମଧ୍ୟ ଏକ୍ଜାମରେ। ଓକେ, ନେକ୍ସଟ, ଏଇ କ୍ରଷ୍ଟଟା ଆର୍ଥର ଯେତିକି ଟୋଟାଲ ଭଲ୍ୟୁମ୍, ତାର 0.5% ଭଲ୍ୟୁମ୍ ହେଉଛି କ'ଣ ନା କ୍ରଷ୍ଟ। ମନେ ରହିଲା? ଆର୍ଥର ଭଲ୍ୟୁମ୍ର 0.5% ହେଉଛି କ୍ରଷ୍ଟ। ନେକ୍ସଟ ଦେଖିବା, continent consist of sial. Okay, continent ଉପରେ ଯେଉଁ ଆର୍ଥ କ୍ରଷ୍ଟ ରହିଲା, ସେଇଟା କେଉଁଥିରେ ବନିଛି? ମେନ୍ କନଷ୍ଟିଚୁଏଣ୍ଟ କ'ଣ? ମାନେ କନଷ୍ଟିଚୁଏଣ୍ଟ ମାନେ କନସିଷ୍ଟ ଅଫ୍, ମାନେ କେଉଁ ମିନେରାଲ୍ସକୁ ନେଇକି ତିଆରି ହେଇଛି କଣ୍ଟିନେଣ୍ଟଟା। ଓକେ, ସେଇଟା ହେଉଛି ସିଆଲ। ମନେ ରଖିବେ, ସିଆଲ। ସିଆଲର ଅର୍ଥ ହେଉଛି silica plus aluminium. Okay, silica ସହିତ ଆଲୁମିନିୟମ ମିଶିଛି, ଯାହାଫଳରେ ସିଆଲ ତାକୁ ଆମେ କହୁଛେ। ଏବଂ ସିଆଲଟା କେଉଁଠି ଦେଖାଯାଏ? କଣ୍ଟିନେଣ୍ଟରେ ଦେଖାଯାଏ। ତାପରେ ଦେଖିବା ଓସେନରେ କ'ଣ ଦେଖାଯାଏ? ଓସେନରେ ସୀମା। ସୀମାର ଫୁଲ୍ ଫର୍ମ କ'ଣ? Silica, SI for silica, MA ରେ ହେଇଯିବ ମ୍ୟାଗ୍ନେସିୟମ। ସିଲିକା ଏବଂ ମ୍ୟାଗ୍ନେସିୟମକୁ ନେଇକି ବନିଛି ସୀମା ଏବଂ ସେ ସୀମା ଲେୟରଟା, ସୀମା ମିନେରାଲ୍ସ ଦେଖାଯାଏ କେଉଁଥିରେ ନା ଓସେନରେ। ଓକେ, ମନେ ରହିବ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସିଆଲ ଆଉ ସୀମା। ଆରେ ମନେ ରଖିଦେବେ, ସିଆଲଟା ହେଉଛି କଣ୍ଟିନେଣ୍ଟରେ, ମାନେ ଲ୍ୟାଣ୍ଡ ଉପରେ। ଲ୍ୟାଣ୍ଡ ଉପରେ ଆମେ ସାଧାରଣତଃ କ'ଣ ସିଆଲରୁ କ'ଣ ମନେ ପକେଇବେ? ଶିଆଳ। ଶିଆଳ ଦେଖିଛନ୍ତି? ବିଲୁଆ ଶିଆଳ, କୋକି ଶିଆଳି, ଏମିତି ସବୁ ଯେଉଁ ଗୋଟେ ଆନିମଲ ପରିକା ଆମର ମନକୁ ଆସୁଛି। ତ ଗୋଟେ ଆନିମଲ ମନେ ପକେଇଦେବେ, ସିଏ ଲ୍ୟାଣ୍ଡ ଏରିଆରେ ଦେଖାଯାଏ। ତ ସିଆଲ ଯେତେବେଳେ କଣ୍ଟିନେଣ୍ଟ ୱାର୍ଡ ଆସିଯିବ, ସିଏ ସିଆଲ ହେଇଯିବ। ସିଲିକା ପ୍ଲସ୍ ଆଲୁମିନିୟମ। ଆଉ ସୀମା, ସୀମା ପାଣି ଭିତରେ ଅଛି, ମାନେ ସୀମା ଗୋଟେ ମତ୍ସ୍ୟକନ୍ୟା, ଠିକ ଅଛି, ଜଲପରି। ତ ସୀମା ଗୋଟେ ଜଲପରୀର ନାଁ, ଯିଏକି ପାଣି ଭିତରେ ରହେ। ଓକେ, ତାହେଲେ ପାଣି ସହିତ କନେକ୍ଟ କରିଦେବେ, ଓସେନ୍ ସହିତ। କାହାକୁ ନା ସୀମାକୁ। ମୁଁ ମଜାକ କରୁଥିଲି ଆଉ ଏଇଟା ଗୋଟେ ମନେ ରଖିବା ପାଇଁ ଟ୍ରିକ୍ ବି, ସତ ସତିକା ଭାବିବେନି, ଠିକ ଅଛି। ଇଏ ତ ଥିଲା କ୍ରଷ୍ଟ ବିଷୟରେ। ତାପରେ ଦେଖିବା ମାଣ୍ଟେଲ। ମାଣ୍ଟେଲଟା କ'ଣ ନା ଏଇଠି ଆମେ ତାର ପିକ୍ଚରରେ ବି ଦେଖିଦେବା। କ୍ରଷ୍ଟ ଦେଖନ୍ତୁ, uppermost layer of earth. ଏଇ ପିକ୍ଚରଟା ଦେଖିଲେ ଅଜୀବ ଲାଗୁଛି, ଅଜୀବ ଭାବନ୍ତୁନି, କାହିଁକି ନା ଆର୍ଥଟା ହିଁ ଏଇଟା। ଆର୍ଥଟା କହିଲା ମାନେ ପୁଣି ଭାବେ ଆର୍ଥ କେମିତି ଟ୍ରାଙ୍ଗେଲ ଦେଖାଯାଏ। ନୁହଁ, ଆର୍ଥଟା ଗୋଲାକାର ହିଁ, କିନ୍ତୁ ତାକୁ ଆମେ କେକ୍ ଭଳିଆ କାଟି ଦେଇଛେ। ଯେମିତି ବାର୍ଥଡେ କେକ୍ଟା ଗୋଲ ଥିଲେ ଆମେ ତାକୁ ଗୋଟେ ପିସ୍ କାଟିଦେଲେ ସେଟା ଟ୍ରାଙ୍ଗେଲ ଭଳିଆ ଦେଖାଯାଏ। ତ ଏଇଟା ବି ଆର୍ଥକୁ ଆମେ ଗୋଟେ ପିସ୍ କରିକି କାଟି ଦେଇଛେ ଏବଂ ତାର କେତେ ଲେୟର ଅଛି ଆମେ ଦେଖିବା। ଓକେ, ତ ଉପର ଲେୟରଟା ହେଉଛି କ୍ରଷ୍ଟ, ଯେଉଁଟା ଆମେ ପଢ଼ିଲେ। ତାପରେ ତଳ ଲେୟରଟା ହେଉଛି କ'ଣ ନା ମାଣ୍ଟେଲ। ଏବେ ସେକେଣ୍ଡ ଲେୟର ଦେଖିବା। ମାଣ୍ଟେଲରେ ଲେଖା ହେଇଛି ଜଷ୍ଟ ବିନିଥ୍ ଦ କ୍ରଷ୍ଟ, ମାନେ କ୍ରଷ୍ଟର ଜଷ୍ଟ ତଳ ଲେୟରଟାକୁ କୁହାଯାଏ ମାଣ୍ଟେଲ। ତାପରେ ସ୍ପ୍ରେଡ୍ ଏବାଉଟ୍ 2900 କିଲୋମିଟର, 2900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି କ'ଣ ନା ମାଣ୍ଟେଲଟା। ଏବଂ ତାର ଭଲ୍ୟୁମ୍ କେତେ? ଟୋଟାଲ ଆର୍ଥର ଭଲ୍ୟୁମ୍ର 16% ହେଇଯାଉଛି ମାଣ୍ଟେଲର ଭଲ୍ୟୁମ୍। ମନେ ରହିବ। ସେଥିରେ କ୍ରଷ୍ଟରେ ଆମେ ପଢ଼ିଥିଲେ 0.5% ଓନ୍ଲି, ବହୁତ କମ୍ ଭଲ୍ୟୁମ୍ ରହୁଛି, କାହିଁକି ନା ସେଇଟା ଥିନେଷ୍ଟ ମୋଷ୍ଟ ଲେୟର ଥିଲା। କିନ୍ତୁ କ୍ରଷ୍ଟଟା ଟିକେ ଅଧିକ ରହୁଛି, 16% ଭଲ୍ୟୁମ୍, ମନେ ରଖିବେ। ତାପରେ ଇଏ ବି ଡିଭାଇଡ୍ସ ହେଇଛି ଟୁ ପାର୍ଟସରେ। କ'ଣ କ'ଣ ନା ଅପର ମାଣ୍ଟେଲ, ଲୋୟର ମାଣ୍ଟେଲ, ଦୁଇଟା ଲେଭେଲ ଦେଖିବା ଏଠି। Upper mantle and lower mantle, ଦୁଇଟା ଲେଭେଲ, ତାର ଦୁଇଟା ପାର୍ଟ ମାଣ୍ଟେଲର। ଓକେ, ତ ଏଇଟା ଥିଲା ମାଣ୍ଟେଲ ବିଷୟରେ। ଏବେ ଯିବା କୋର୍। କୋର୍ ତାପରେ ଆସିବ ନା inner most layer. Inner most layer ମନେ ରଖିବେ, ତିନିଟା ଜିନିଷରେ ତିନିଟା ଅଲଗା ଅଲଗା ଡେଫିନେସନ୍। କ୍ରଷ୍ଟରେ କ'ଣ ଥିଲା? Upper most layer of earth. ମାଣ୍ଟେଲରେ କ'ଣ ଆସିଲା? ବିନିଥ୍ ଦ କ୍ରଷ୍ଟ। ଏବଂ ତାପରେ କୋର୍ରେ କ'ଣ ଆସିବ? Inner most layer of earth. ମାନେ ଆର୍ଥର ପୁରା ଭିତରକୁ ଗଲେ, ପୁରା ବିନ୍ଦୁ, ମାନେ କେନ୍ଦ୍ରବିନ୍ଦୁ ପାଖରେ ଯେଉଁଟା ମିଳିବ, ଯେଉଁ ଲେୟର ମିଳିବ, ସେ ହେଉଛି କୋର୍। ଏବଂ କୋର୍କୁ ବି କ'ଣ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆଉଟର କୋର୍ ଆଉ ଗୋଟେ ଇନର କୋର୍। ମନେ ରଖିବେ, ମାଣ୍ଟେଲ ଟାଇମରେ ଅପର କୋର୍, ଅପର ମାଣ୍ଟେଲ ଆଉ ଲୋୟର ମାଣ୍ଟେଲ ଥିଲା, କିନ୍ତୁ କୋର୍ ବେଳକୁ ଆଉଟର କୋର୍ ଆଉ ଇନର କୋର୍। ଓକେ, ତ ଆଉଟର କୋର୍ଟା କେତେ ପର୍ଯ୍ୟନ୍ତ ବ୍ୟାପିଛି ଦେଖିବା। ସେଇଟା ହେଉଛି 3500 କିଲୋମିଟର ଏବଂ ଇନର କୋର୍ଟା 6000 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ଆମେ କ୍ରଷ୍ଟରେ ଯେମିତି ପଢ଼ିଥିଲେ କି କଣ୍ଟିନେଣ୍ଟରେ ସିଆଲ ଆଉ କେଉଁଥିରେ ଓସେନରେ ସୀମା, ତାହେଲେ କୋର୍ରେ ବି କିଏ ଅଛି ଦେଖିବା। କୋର୍ରେ ଅଛି ନିଫେ। ଓକେ, କୋର୍ରେ ନିଫେ ମନେ ରଖିଦେବେ, ନିକେଲ ଆଉ ଆଇରନ୍। NI for nickel ଆଉ ଏଫଇଟା ଫେରସ୍, ଯାହାକୁ ଆଇରନ୍ କୁହାଯାଏ ବା ଲୁହା। ଓକେ, ଏବେ ଦେଖନ୍ତୁ ପିକ୍ଚରକୁ ଯିବା। ପିକ୍ଚରରେ ଅପର ମୋଷ୍ଟ ଲେୟର ହେଲା କ୍ରଷ୍ଟ ଆଉ ଅପର ମାଣ୍ଟେଲ। ଓକେ, ଏଇ ଯେଉଁ ଅପର ମାଣ୍ଟେଲ ଆଉ କ୍ରଷ୍ଟ ମଝିରେ ଏଇଟା ଆଉ ଗୋଟେ ଲେୟର ଆସେ, ତାକୁ କୁହାଯାଏ ଆସ୍ଥେନୋସ୍ଫିୟର ବା ଓଡ଼ିଆରେ ତାକୁ ଆମେ ଦୁର୍ବଳ ମଣ୍ଡଳ ବୋଲି କହିଥାଉ। ଠିକ୍ ଅଛି, ତାହେଲେ କ'ଣ ସେ ଆସ୍ଥେନୋସ୍ଫିୟର? ଏଇ କ୍ରଷ୍ଟ ଏବଂ ଅପର ମାଣ୍ଟେଲ ମଝିରେ ଯେଉଁଟା ଦେଖାଯାଏ, ତାକୁ କୁହାଯାଏ ଆସ୍ଥେନୋସ୍ଫିୟର। ଓକେ, ଏବଂ କ୍ରଷ୍ଟରୁ ଆସ୍ଥେନୋସ୍ଫିୟର ପର୍ଯ୍ୟନ୍ତ ଲେୟରକୁ, କ୍ରଷ୍ଟରୁ ଆରମ୍ଭ କରି ଆସ୍ଥେନୋସ୍ଫିୟର ପର୍ଯ୍ୟନ୍ତ ଲେୟରକୁ କୁହାଯାଏ ଲିଥୋସ୍ଫିୟର। ମନେ ରଖିବେ, କିଛି ପିଲା କ୍ରଷ୍ଟ ଆଉ ଲିଥୋସ୍ଫିୟର ମଧ୍ୟରେ କନଫ୍ୟୁଜ୍ ହେଇଥାନ୍ତି। ବେଳେବେଳେ ସେମାନେ ଭାବି ନିଅନ୍ତି କ୍ରଷ୍ଟ ଯାହା ଲିଥୋସ୍ଫିୟର ମଧ୍ୟ ସେୟା, ନା upper most layer of earth ଏବଂ hard surface of the earth। କିନ୍ତୁ ସେୟା ନୁହଁ, ଆକ୍ଚୁଆଲି ଦୁଇଟା ଭିନ୍ନ ଭିନ୍ନ ଜିନିଷ। ଲିଥୋସ୍ଫିୟର କ'ଣ ହେଇଛି? ବ୍ରଡ୍ ଏବଂ କ୍ରଷ୍ଟ ତାଠୁ ସ୍ମଲର ପାର୍ଟ। ମାନେ ପୁରା କ୍ରଷ୍ଟକୁ କଭର କରିସାରିଲା ପରେ ମାଣ୍ଟେଲର ଉପର ପର୍ସନ ଆସ୍ଥେନୋସ୍ଫିୟର ପର୍ଯ୍ୟନ୍ତ ଯେତେବେଳେ ବ୍ୟାପିଯିବ, ତାକୁ କୁହାଯିବ ଲିଥୋସ୍ଫିୟର। ଲିଥୋସ୍ଫିୟର is equal to, ମାନେ ଏଠି ଲିଥୋସ୍ଫିୟର କାହା କାହାର କମ୍ବିନେସନ୍? ଲିଥୋସ୍ଫିୟରଟା crust plus asthenosphere, ଏ ଲେଖିଦେଉଛି ଆସ୍ଥେନୋସ୍ଫିୟର। ସି ପ୍ଲସ୍ ଏ, ମାନେ କ୍ରଷ୍ଟ ସହିତ ଆସ୍ଥେନୋସ୍ଫିୟର ମିଶିଗଲେ ହେଇଯିବ ଲିଥୋସ୍ଫିୟର। ଓକେ, ତାପରେ ଦେଖିଲେ ମାଣ୍ଟେଲଟା ଦୁଇ ଭାଗରେ ବିଭକ୍ତ, ଅପର ମାଣ୍ଟେଲ, ଲୋୟର ମାଣ୍ଟେଲ। ଏବେ ଏଇ ଅପର ମାଣ୍ଟେଲ ଆଉ ଲୋୟର ମାଣ୍ଟେଲକୁ ମିଶେଇଲେ କ'ଣ ହେବ? ମାନେ ଏଇ ଆସ୍ଥେନୋସ୍ଫିୟର ପାଖରୁ ଲୋୟର ମାଣ୍ଟେଲ ପାଖକୁ ଆସିଲେ ତାକୁ ମେଜୋସ୍ଫିୟର କୁହାଯାଏ। Okay, asthenosphere plus lower mantle, asthenosphere plus lower mantle ହେଲା mesosphere. Lastly core, outer core ଆଉ ଇନର କୋର୍। ଆଉଟର କୋର୍ ଆଉ ଇନର କୋର୍ ଲେୟରକୁ ମିଶିଲେ କ'ଣ କୁହାଯାଏ ତାକୁ? ନା ବାରିସ୍ଫିୟର କୁହାଯାଏ। ମନେ ରଖିବେ, outer core plus inner core ମିଶିଲେ କ'ଣ ହେଇଯାଉଛି ନା ବାରିସ୍ଫିୟର। ତ ଇଏ ଥିଲା କାହା ବିଷୟରେ ନା ଆର୍ଥ ବିଷୟରେ ଏବଂ ଆର୍ଥର ସବୁ କ୍ରଷ୍ଟ ଏବଂ ଇଣ୍ଟରନାଲ ଷ୍ଟ୍ରକ୍ଚର। ପୂର୍ବ କ୍ଲାସ୍ରେ ତାର ଆଉଟର ଷ୍ଟ୍ରକ୍ଚର ପଢ଼ିଥିଲେ, ଏଇ କ୍ଲାସ୍ରେ ଇଣ୍ଟରନାଲ ଷ୍ଟ୍ରକ୍ଚର ପଢ଼ିଲେ। ତ ଆର୍ଥ ଆମର କଭର ହେଇଗଲା। ନେକ୍ସଟ କିଛି ହାଜାର୍ଡ ବିଷୟରେ ପଢ଼ିବା, ଆର୍ଥକ୍ୱେକ୍ ଏବଂ କ'ଣ ଆଉ ଯେଉଁ ସବୁ ହାଜାର୍ଡ ରହିଲା। ତାହେଲେ କେମିତି ଲାଗିଲା ଏଇ କ୍ଲାସ୍ଟି ଆପଣଙ୍କୁ? ଆଶା କରୁଛି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.